ମୁଁ Birendra Kumar Patnaik, advocate, ex president, Bhubaneswar bar ଆସୋସିଏସନର। ଏ ଗଣେଶ ଜଗଦେବ, ଯୋଉଟା ଆମ ପ୍ରଶାନ୍ତ ଜଗଦେବ ଯୋଉ ଆରେଷ୍ଟ ହେଇକି ଆସିଲେ, ଆରେଷ୍ଟ ହେଇକିରି ସେମାନେ ଏଠି ଆଣିଛନ୍ତି କେବଳ ଟ୍ରାନଜିଟ୍ରେ ଏଠୁ ନେବେ ଭୁବନେଶ୍ୱରରୁ ବାଣପୁର। ଏଥିପାଇଁ କେବଳ ସେମାନେ ଏଠିକି ଆସିଛନ୍ତି। ଏଠି କୋର୍ଟ କିଛି ଅର୍ଡର କରିବାର ନାହିଁ। ଏ କେବଳ ଏ କୋର୍ଟରେ ଏଠି ଏମାନେ ଦେଇଛନ୍ତି ଯେ ଆମର ଯୋଉ ମେଡିକାଲ ଗ୍ରାଉଣ୍ଡରେ ଯେହେତୁ ତାଙ୍କର ହାର୍ଟ ପ୍ରୋବ୍ଲେମ ଅଛି, ପ୍ଲସ୍ ସେ ଯୋଉ ଇଞ୍ଜୁରି ସବୁ ହେଇଛି, ସେ ଯୋଉ ତାଙ୍କୁ ଆମ୍ବୁଲାନ୍ସରେ ନିଆଯାଉ, ଏସି ଆମ୍ବୁଲାନ୍ସରେ ନେଲେ ବେଟର ହବ, କାହିଁକିନା ତାଙ୍କୁ ପ୍ରପର ମେଡିକାଲ ଫାସିଲିଟି ଦିଆଯାଉ ବୋଲିକି ପ୍ରେ କରାହେଇଛି। କରିବା ଭିତରେ କୋର୍ଟ ସେଥିରେ ମଧ୍ୟ ସେମାନେ ବି ଲେଖିଛନ୍ତି ଯେ this accused is fit to move. ଆଉ ସିଏ 307 ହେରିକା ଲାଗିଛି। ଆଉ ଆଟେମ୍ପ୍ଟ ଟୁ ମର୍ଡର ସବୁ ଜାଗା ଦଫା ମୁଁ କହିପାରିବିନି, କିନ୍ତୁ 307 ଲାଗିଛି, 338 ଲାଗିଛି, ନିଶ୍ଚୟ ଲାଗିବ ଏଗୁଡ଼ା, କାହିଁକିନା ଏଇ ସେକ୍ସନ ଛଡ଼ା ଅନ୍ୟ କୌଣସି କେସ୍ରେ ସେମାନେ ଦେଇପାରିବେ। ସେ ଯୋଉ 307, 338 ଆଇପିସିର ଏଇ ଧାରା ଲାଗିଛି ତଥା ଅନ୍ୟାନ୍ୟ ଦଫା ମଧ୍ୟ ଲାଗିଛି। ନାଇଁ, ଆଲାଉ କରୁଛନ୍ତି, ଲେଖିବେ ନା। ଆମକୁ ଏହା କହିଲେ ପାଟିରେ ଯେ ଆମେ ଏନେ ବର୍ତ୍ତମାନ ଅର୍ଡର କରୁଛୁ ଯେ ଏମାନେ
ସାର୍, ଏଠି ବର୍ତ୍ତମାନ ହଁ ଏଠୁ ବର୍ତ୍ତମାନ ଯୋଉ ମୁଭ୍ କରିବେ ବର୍ତ୍ତମାନ ସାର୍, ବାଣପୁରରେ କଣ ପ୍ରୋସେସଟା ରହିବ?
ବାଣପୁରରେ ଏଇନେ ବର୍ତ୍ତମାନ ହଉଛି, କେସ୍ଟା ହଉଛି ବାଣପୁରର। ସେ ଯୋଉ ଏ କୋର୍ଟର କେସ୍ ନୁହଁ ଏଠି, ଏ କୋର୍ଟ ଏଠି ଡିଲ୍ କରିବା କଥା ନୁହଁ ବିଲକୁଲ। କିନ୍ତୁ ଯେହେତୁ ପୋଲିସ ଦେଖିଲେ ଯେ ଏଇଟା ଯେହେତୁ ଇଞ୍ଜୁରି ଫିଞ୍ଜୁରି ସବୁ ଅଛି, ଆଉ ତାଙ୍କୁ ଏଠି ପ୍ରଡ୍ୟୁସ କରିଛନ୍ତି ଟ୍ରାନଜିଟ୍ରେ ନେବା ପାଇଁ। ଟ୍ରାନଜିଟ୍ଟା ନେବା ପାଇଁ ଏମାନେ ପ୍ରଡ୍ୟୁସ କରିଛନ୍ତି ତାଙ୍କୁ। ଏଠୁ ଟ୍ରାନଜିଟ୍ ନେଇକି ପ୍ରଡ୍ୟୁସ କରିବେ କୋଉଠି ନା ବାଣପୁରରେ। ବାଣପୁର ଜେଏମ୍ଏଫ୍ସିଙ୍କ କୋର୍ଟରେ ପ୍ରଡ୍ୟୁସ କରିବେ। ଜେଏମ୍ଏଫ୍ସିଙ୍କର ଏ କେସ୍ରେ ପାୱାର ନାହିଁ ବେଲ୍ ଦେବା ପାଇଁ। ସେ ଯୋଉ ସେମାନେ ଏଇଟାକୁ ସେ ନିଶ୍ଚିତ ଭାବରେ କନସିଡର କରିବେନି। ତାର ଆସିଷ୍ଟାଣ୍ଟ ସେସନ ଜଜରେ ବା ତା ହାୟର ଅଥରିଟି ADJ 1 ବା କରିପାରିବେ ଯୋଉଠି।
ସାର୍, ଏଠି କେବଳ ଆମେ କହିପାରିବା କେବଳ ଟ୍ରାନଜିଟ୍ ପାଇଁ ଏଠି ଆଉ କିଛି ଏଠି କିଛି ଆଉ ୟା ପରେ ସାର୍, ବେଲଟା ସାର୍ କୋଉଠି ସେ
ଟ୍ରାନଜିଟ୍ ପାଇଁ। ଆଉ ଏଠି କିଛି ହେଇପାରିବ କୋଉଟା ଗିରଫ ହେଇସାରିଛନ୍ତି।
ବାଣପୁରରେ ଯୋଉ ହେଲା ପରେ, ବେଲ୍ ରିଜେକ୍ଟ ହେଲା ପରେ ସେ ଯିବେ ବିଚାର।
ହଁ, ବିଚାର ଦିନ ଇଏକୁ ଜେଲକୁ ଯିବେ, ଯେମିତି ହେଲେ ହାଜତକୁ ଯିବେ। ଆଉ
ବେଲଟା ସାର୍ ସେମାନେ କୋଉଠି ମାନେ ବାଣପୁର କୋର୍ଟରେ ହିଁ ଅପିଲ କରିପାରିବେ?
ବାଣପୁର କୋର୍ଟରେ ପ୍ରଥମେ ପ୍ରଡ୍ୟୁସ ହେବେ, ଜେଏମ୍ଏଫସି କୋର୍ଟରେ, ଜୁଡିସିଆଲ ମାଜିଷ୍ଟ୍ରେଟ ଫାର୍ଷ୍ଟ କ୍ଲାସ କୋର୍ଟରେ ପ୍ରଡ୍ୟୁସ ହେବେ।
ହଁ,
ମୁଁ ଅଛି, ହଁ, ମୁଁ ଅଛି ତାଙ୍କ ସାଙ୍ଗରେ, କିନ୍ତୁ ତାଙ୍କର ମାନେ ସେଟ୍ ଅଫ୍ ଲୟାର୍ସ ଅଛନ୍ତି, ଆମେ ବି ସମସ୍ତେ ସେଥିରେ ଅଛୁ।
ସାର୍, ତାଙ୍କ ବିରୁଦ୍ଧରେ ଯୋଉ ଦଫା ଲାଗିଛି, ହଁ,
ନା, ଏଠି ଜେଏମ୍ଏଫସି କୋର୍ଟରେ ବେଲ୍ ହବନି ସେଇଟା। ନା, ସେଟା 14 ଦିନ ରିମାଣ୍ଡଟା ସେଠି ସେମାନେ ଦେବେ, ଜେଏମ୍ଏଫସି ଦେବେ। ଦେଇ ସାରିଲା ପରେ ସେଇ ଅର୍ଡର ଏଗେନଷ୍ଟରେ ସେମାନେ ହାୟର କୋର୍ଟକୁ ଯିବେ। ହାୟର କୋର୍ଟ ମାନେ ଆମର ସେସନ୍ସ କୋର୍ଟକୁ ଯିବେ। ଆସିଷ୍ଟାଣ୍ଟ ସେସନ ଜଜ୍ ସେଠି ଜଣେ ଅଛନ୍ତି, ତାଙ୍କ କୋର୍ଟରେ ମଧ୍ୟ ତାଙ୍କର ପାୱାର ଅଛି, 307 କେସ୍କୁ ଡିଲ୍ କରିପାରିବେ। ସେଠି ଆମେ କ'ଣ ଶୁଣିବାକୁ ପାଉଛେ, ସେଠି ସେ ଛୁଟିରେ ଅଛନ୍ତି। ସେଠି ଯିଏ ଆସିଷ୍ଟାଣ୍ଟ ସେସନ ଜଜ୍ ସେ ଛୁଟିରେ ଅଛନ୍ତି। ସେ ଯୋଉ ତାଙ୍କ ପାଖରେ ଅପେକ୍ଷା କରିବେ ବା ଆଣିକି ଖୋର୍ଦ୍ଧାରେ ବି ଫାଇଲ କରିହବ।